2 ଘଣ୍ଟା, 5 ଚୁକ୍ତିନାମା, 7 ଘୋଷଣା। ବୁଲେଟ୍ ସ୍ପିଡରେ ଭାରତ ଯାତ୍ରା। ଏଆଇ, ଆତଙ୍କବାଦ ଏବଂ ବ୍ୟାପାର। ୟୁଏଇ ରାଷ୍ଟ୍ରପତିଙ୍କ ପାୱାର ଗସ୍ତରେ ସମସ୍ତେ ଚକିତ। ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ ରାଷ୍ଟ୍ରପତି ଶେଖ୍ ମହମ୍ମଦ ବିନ୍ ଜାଏଦ୍ ଅଲ୍ ନାହ୍ୟାନ୍ଙ୍କ ସୋମବାର ଦିନ ହଠାତ୍ ଏବଂ ଅତ୍ୟନ୍ତ ସଂକ୍ଷିପ୍ତ ଭାରତ ଗସ୍ତ କୂଟନୈତିକ ମହଲରେ ଯଥେଷ୍ଟ ହଇଚଇ ସୃଷ୍ଟି କରିଛି। ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ଏବଂ ଧନୀ ନେତାମାନଙ୍କ ମଧ୍ୟରୁ ଜଣେ ଶେଖ୍ ମହମ୍ମଦ ବିନ୍ ଜାଏଦ୍ ମାତ୍ର 2.5 ଘଣ୍ଟା ପାଇଁ ଭାରତ ଗସ୍ତ କରିଥିଲେ। କିନ୍ତୁ ଏହି ସଂକ୍ଷିପ୍ତ ବୈଠକ ପଛରେ ଲୁଚି ରହିଥିବା ରାଜନୈତିକ ଏବଂ ରଣନୈତିକ ବାର୍ତ୍ତାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। କୁହାଯାଉଛି, ତାଙ୍କର ଗସ୍ତ ଅତ୍ୟନ୍ତ ଗୋପନୀୟତାର ସହିତ ଯୋଜନା କରାଯାଇଥିଲା। ସେ ନିର୍ଦ୍ଧାରିତ ସମୟ ମଧ୍ୟରେ ଭାରତର ଶୀର୍ଷ ନେତୃତ୍ୱଙ୍କୁ ଭେଟିଥିଲେ। ଏହି ସମୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା, ରଣନୈତିକ ସହଭାଗିତାକୁ ଆଗକୁ ବଢ଼ାଇବା ଏବଂ ଶକ୍ତି ଏବଂ ନିବେଶ ସହଯୋଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। କାହିଁକି ଗୁରୁତ୍ୱ ରଖେ ଏହି ଗସ୍ତ? ଭାରତ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ସମୟରେ ଉଭୟ ଦେଶ ରଣନୈତିକ ପ୍ରତିରକ୍ଷା ସହଭାଗିତାକୁ ଏକ ନୂତନ ଦିଗ ଦେବାକୁ ରାଜି ହୋଇଥିଲେ। ଏଥିପାଇଁ ଏକ ଢାଞ୍ଚା ଚୁକ୍ତିନାମା ଉପରେ କାମ କରିବା ପାଇଁ ଏକ ଇଣ୍ଟେଣ୍ଟ ପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି ବୈଠକ ମହାକାଶ ସହଯୋଗକୁ ମଧ୍ୟ ମଜବୁତ କରିଥିଲା। ଦୁଇ ଦେଶ ଦୁଇଟି ପ୍ରକ୍ଷେପଣ ସୁବିଧା ବ୍ୟବହାର କରିବାକୁ ଏବଂ ସାଟେଲାଇଟ୍ ନିର୍ମାଣରେ ସହଯୋଗ ବିସ୍ତାର କରିବାକୁ ରାଜି ହୋଇଥିଲେ। ଏହା ମହାକାଶ ପ୍ରଯୁକ୍ତି ବିଦ୍ୟା, ଗବେଷଣା ଏବଂ ବାଣିଜ୍ୟିକ ପ୍ରକ୍ଷେପଣ ସେବାରେ ନୂତନ ସମ୍ଭାବନା ଖୋଲିବ। ଶକ୍ତି ସୁରକ୍ଷା କ୍ଷେତ୍ରରେ ଏକ ପ୍ରମୁଖ ପଦକ୍ଷେପ ନେଇ ୟୁଏଇ ପ୍ରତିବର୍ଷ ଭାରତକୁ 50,000 ମେଟ୍ରିକ୍ ଟନ୍ ଏଲ୍ଏନ୍ଜି ଯୋଗାଣ କରିବାକୁ ରାଜି ହୋଇଛି। ଆର୍ଥିକ ସହଭାଗିତା ବୃଦ୍ଧି କରିବା ଲକ୍ଷ୍ୟରେ ମଧ୍ୟ ୟୁଏଇ ଗୁଜୁରାଟରେ ଧୋଲେରା ସ୍ୱତନ୍ତ୍ର ନିବେଶ କ୍ଷେତ୍ର ବା ଧୋଲେରା ଏସ୍ଆଇଆର୍ ବିକାଶରେ ନିବେଶ ଏବଂ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛି। ଏଥିସହିତ ସୁରକ୍ଷା ପ୍ରସଙ୍ଗରେ ଉଭୟ ଦେଶଙ୍କର ଏକ ସମାନ ଦୃଷ୍ଟିକୋଣ ଦେଖିବାକୁ ମିଳିଥିଲା। ନେତାମାନେ ସୀମାପାର ଆତଙ୍କବାଦକୁ ଦୃଢ଼ ନିନ୍ଦା କରିବା ସହ ଆତଙ୍କବାଦର ଅପରାଧୀମାନଙ୍କୁ ନ୍ୟାୟ ପ୍ରଦାନ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଭାରତ ଏବଂ ୟୁଏଇ ମଧ୍ୟରେ ଶିଖର ସମ୍ମିଳନୀରେ ପ୍ରତିରକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଭାରତ ଏବଂ ୟୁଏଇ ବେସାମରିକ ପରମାଣୁ ଶକ୍ତି କ୍ଷେତ୍ରରେ ସୁଯୋଗ ଅନୁସନ୍ଧାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ଖାଦ୍ୟ ସୁରକ୍ଷା, ଡିଜିଟାଲ ଭିତ୍ତିଭୂମି ଏବଂ ଉଦୀୟମାନ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସହଯୋଗକୁ ସୁଦୃଢ଼ କରିବା ପାଇଁ ଭାରତ ଏବଂ ୟୁଏଇ ଏକ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତିନାମା ଅନୁଯାୟୀ ୟୁଏଇ ଭାରତରେ କୃଷି ଉତ୍ପାଦନ, ଯୋଗାଣ ଶୃଙ୍ଖଳ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ନିବେଶ କରିବ। ଏହା ଭାରତୀୟ ଚାଷୀମାନଙ୍କୁ ଉତ୍ତମ ବଜାର, ଆଧୁନିକ ପ୍ରଯୁକ୍ତିବିଦ୍ୟା ଏବଂ ସ୍ଥିର କ୍ରେତାଙ୍କ ପାଇଁ ସୁବିଧା ପ୍ରଦାନ କରିବ, ଯାହାଦ୍ୱାରା ସେମାନଙ୍କର ଆୟ ବୃଦ୍ଧି ପାଇବ। ଏହା ସହିତ ୟୁଏଇରେ ରହୁଥିବା ପ୍ରାୟ 4.5 ଲକ୍ଷ ଭାରତୀୟଙ୍କ ପାଇଁ ଆବୁଧାବିରେ ଏକ ହାଉସ୍ ଅଫ୍ ଇଣ୍ଡିଆ ଖୁବ୍ ଶୀଘ୍ର ପ୍ରତିଷ୍ଠିତ ହେବ। ଏହା ଏକ ସାଂସ୍କୃତିକ ଏବଂ ସହଯୋଗ କେନ୍ଦ୍ର ହେବ, ଯାହା ଭାରତ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ମଧ୍ୟରେ ସହଭାଗୀ ଐତିହ୍ୟ, ସଂସ୍କୃତି ଏବଂ ଆଧୁନିକ ସହଭାଗିତାକୁ ପ୍ରଦର୍ଶନ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।